ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି। ଆମ ସଂସ୍କୃତି ପରମ୍ପରା ସତରେ ମହାନ। ସେଇଥିପାଇଁ ଆମର କୁହାଯାଇଛି 12 ମାସରେ 13 ପର୍ବ। ଏହା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ସମ୍ପୃକ୍ତ। ଆମେମାନେ ସମସ୍ତେ ଜାଣୁ, ଆମର ହିନ୍ଦୁ ରୀତିନୀତି ଅନୁସାରେ ଆମେ ପ୍ରତ୍ୟେକଟି କାର୍ଯ୍ୟ ଆମେ ରୀତିନୀତି ଏବଂ ସଂସ୍କୃତି ପରମ୍ପରା ଅନୁଯାୟୀ ଆଦି ଆମେ ପାଳନ କରିଥାଉ। ଆଜିର ଭିଡ଼ିଓରେ ମୁଁ ତୁମମାନଙ୍କୁ କହିବି, ଅକ୍ଟୋବର ମାସ 28 ତାରିଖ ଆଶ୍ୱିନ ପୂର୍ଣ୍ଣିମା ଶନିବାର ଦିନ ଯେଉଁ ଓଡ଼ିଶା ସମେତ ଭାରତରେ ଦୃଶ୍ୟ ଚନ୍ଦ୍ରଗ୍ରହଣ ପାଳନରେ ଆମେ କ'ଣ ସବୁ କରିବା। ହିନ୍ଦୁମାନଙ୍କର ସଂସ୍କୃତି ଓ ପରମ୍ପରା ଆଧାରରେ ଆମେ ଘରର ଭଲ ମନ୍ଦ, ବେଦାଦି କର୍ମ, ଶ୍ରାଦ୍ଧ ଇତ୍ୟାଦିକୁ ଆମେ ଏଭଳିକି ବିବାହ ମଧ୍ୟ ଆମେ ପଞ୍ଜିକା ଅନୁସାରେ କରିଥାଉ, ଯେଉଁ ପଞ୍ଜିକା କି ପୁରୀ ଶ୍ରୀମନ୍ଦିରରେ ମଧ୍ୟ ପ୍ରଚଳିତ ହୋଇଆସୁଛି। ଚାଲନ୍ତୁ, ଆଜି ଆମେ ଜାଣିବା ପଞ୍ଜିକା ଆଧାରରେ ଆମେ କିପରି ପାଳନ କରିବା। ରାହୁଗ୍ରସ୍ତ ଆଂଶିକ ଚନ୍ଦ୍ରଗ୍ରହଣ ଅକ୍ଟୋବର 28 ତାରିଖ ଆଶ୍ୱିନ ପୂର୍ଣ୍ଣିମା ଶନିବାର ଓଡ଼ିଶା ସମେତ ଭାରତରେ ଦୃଶ୍ୟ ହେବ ଏହି ଚନ୍ଦ୍ରଗ୍ରହଣ ପାଳନୀୟ। ଏବେ ଆସନ୍ତୁ ଜାଣିବା କେଉଁ ସମୟରେ ଚନ୍ଦ୍ରଗ୍ରହଣ କେମିତି ରହିଛି। ଚନ୍ଦ୍ରଗ୍ରହଣ ସ୍ପର୍ଶ ରାତ୍ରି 1:05 ମିନିଟ୍ 23 ସେକେଣ୍ଡରେ ଏଇଟା ଆମର ସ୍ପର୍ଶ କରିବ। ଗ୍ରହଣର ମଧ୍ୟ ହେଉଛି ରାତି 1:44 ମିନିଟ୍ 3 ସେକେଣ୍ଡରେ ସମୟରେ। ଗ୍ରହଣ ମୋକ୍ଷ 2ଟା ବାଜି 22 ମିନିଟ୍ 38 ସେକେଣ୍ଡରେ। ଚନ୍ଦ୍ରଗ୍ରହଣ ଯୋଗୁଁ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ 28/10/2023 ଶନିବାର ଅପରାହ୍ନ 4ଟା ବାଜି 5 ମିନିଟ୍ ଠାରୁ ପାକତ୍ୟାଗ, ଅନ୍ନଭୋଜାଦି ଏବଂ ଦେବନୀତି ନିଷେଧ ହେବ। ପ୍ରତ୍ୟେକ ଗୃହୀ ଏ ନିୟମ ମାନି ଅକ୍ଟୋବର 28 ତାରିଖ ଶନିବାର ଅପରାହ୍ନ 4ଟା ବାଜି 5 ମିନିଟ୍ ମଧ୍ୟେ ପାକାଦି କର୍ମ, ଅନ୍ନଭୋଜନ, ଦେବନୀତି କରିବେ। ତା ପରଠାରୁ, ଅର୍ଥାତ୍ 4ଟା 5 ପରଠାରୁ ଶନିବାର ରାତ୍ର 2ଟା 23 ମଧ୍ୟେ କୌଣସି ପ୍ରକାର ଅନ୍ନଭୋଜନ କରିବା ନିଷେଧ। ଆଶା କରି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।